ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଅବାଧରେ ଚାଲିଛି କୁକୁଡ଼ା ଲଢ଼େଇ ସହ ଘୁଡ଼ୁଘୁଡ଼ି ପଟି ଜୁଆ ଖେଳ, ପୋଲିସ ନିରବଦ୍ରଷ୍ଟା। ବଣାଇ ଉପଖଣ୍ଡର କୋଇଡ଼ା, ଲହୁଣୀପଡ଼ା ସମେତ ବଣାଇର ବିଭିନ୍ନ ସ୍ଥାନରେ ଅବାଧରେ ଚାଲିଛି କୁକୁଡ଼ା ଲଢ଼େଇ ଓ ଖୁଡ଼ଖୁଡ଼ି ପଟି ଜୁଆ ଖେଳ ବୋଲି ଜଣାପଡ଼ିଛି। ବଣାଇ ଥାନା ଅନ୍ତର୍ଗତ ତଳିତା ଗ୍ରାମର ଜଙ୍ଗଲସ୍ଥିତ ଭାଲିଆ ବଣିଠାରେ ସୋମବାର ଓ ଗୁରୁବାର ଦିନ ହେଉଥିବା ବେଳେ ମଙ୍ଗଳବାର ସାତକୋଟା ହାଟରେ, ବୁଧବାର ଦିନ କେଲୋ ଓ ଜଙ୍ଗଲସ୍ଥିତ ବ୍ରିଜ୍ ନିକଟରେ, ଶୁକ୍ରବାର ଦିନ ଗିଲି ବନେଇକଳା, ରବିବାର ଦିନ ଗୋବିନ୍ଦପୁର ପତ୍ରାପାଲିଠାରେ କୁକୁଡ଼ା ଲଢ଼େଇ ସହ ଖୁଡ଼ୁଖୁଡ଼ି ପଟି ଜୁଆ ଖେଳ ହେଉଥିବା ଜଣାପଡ଼ିଛି। ତେବେ ଏହି କୁକୁଡ଼ା ଲଢ଼େଇ ସାଙ୍ଗକୁ ଖୁଡ଼ୁଖୁଡ଼ି ପଟି ଜୁଆ ଖେଳକୁ ପୋଲିସ ଜାଣି ନ ଜାଣିଲା ପରି ନୀରବ ଦ୍ରଷ୍ଟା ସାଜିଛନ୍ତି। ଏହି ଜୁଆ ଖେଳ ଯୋଗୁଁ ଜନସାଧାରଣ ପରସ୍ପର ମଧ୍ୟରେ ବାଜି ଲଗାଇ ଜୁଆ ଖେଳିବା ସହିତ ସର୍ବସ୍ୱାନ୍ତ ହୋଇପଡ଼ୁଛନ୍ତି। ଏହି ଖେଳରେ ବହୁ ଦୂରଦୂରାନ୍ତରୁ ଆସି ହଜାର ହଜାର ଲୋକଙ୍କର ସମାଗମ ହେଉଥିବାର ଦେଖିବାକୁ ମିଳିଥିବା ବେଳେ ଗୋଟାଏ ଦିନରେ ଲକ୍ଷାଧିକ ଟଙ୍କାର ଜୁଆ କାରବାର ହେଉଥିବା ବେଳେ ଶତାଧିକ କୁକୁଡ଼ା ମୃତାହତ ହୋଇଥାନ୍ତି। ତେବେ ପୋଲିସ ଏହି ଖେଳକୁ ବନ୍ଦ କରିବା ବଦଳରେ ଆହୁରି ପ୍ରୋତ୍ସାହନ ଦେଉଥିବାର ଜଣାପଡ଼ିଛି। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।